Hello, good morning friend. Welcome to PK Gurukul. ଚାଲନ୍ତୁ ଆଜି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 4 ଦେଖିବା। ପାର୍ଟ 4 ଦେଖିବା ଆଗରୁ କହି ରଖୁଛି, ୟା ଆଗରୁ ଆମେ ତିନିଟା ପାର୍ଟ କମ୍ପ୍ଲିଟ୍ କରିସାରିଛୁ, ପାର୍ଟ 1, ପାର୍ଟ 2, ପାର୍ଟ 3। ଆପଣମାନେ ଯଦି ଦେଖିନଥିବେ ତାହେଲେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିଦେବେ। ଚାଲନ୍ତୁ ଡେରି ନକରି ଆମେ ଆଜିର ସେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜି ସେକ୍ସନ୍ ରୁଲ୍ 16। ରୁଲ୍ 16 କ'ଣ କହୁଛି? ଇମାଜିନାରୀ ସେଣ୍ଟେନ୍ସରେ ଭାର୍ବ ସବୁବେଳେ ଓୟାର ହୋଇଥାଏ। ଯଦି ଇମାଜିନାରୀ ସେଣ୍ଟେନ୍ସ ଥିବ ତାହେଲେ କାଳ୍ପନିକ ସେଣ୍ଟେନ୍ସ ସବୁ ଥିବ, ତାହେଲେ କ'ଣ ହେବ? ଭାର୍ବ କ'ଣ ହେବ? ଓୟାର ଲାଗିବ। ଭାର୍ବ ସବୁବେଳେ ଓୟାର ହେବ। ଏଇଟା କେବେ ବି ଛାଡ଼ିବନି ଯେ ଓୟାର। ଏଇଭଳିଆ କ୍ୱେଶ୍ଚନ୍ ବହୁତ ଆସେ, ଟିକେ ମନେ ରଖିଥିବେ। ତେଣୁ କାଳ୍ପନିକ ସେଣ୍ଟେନ୍ସରେ ସବୁବେଳେ, କାଳ୍ପନିକ ବାକ୍ୟରେ ସବୁବେଳେ ଭାର୍ବ କ'ଣ ଲାଗେ? ଓୟାର ଲାଗେ। କାଳ୍ପନିକ ସେଣ୍ଟେନ୍ସ କେଉଁଗୁଡ଼ା ଦେଖିବ? ସବୁ sentence if, as if, I wish, as though, suppose, would ଦ୍ୟାଟ୍ରୁ start ହେଇଥିବ। ଚାଲନ୍ତୁ ଏକ୍ସାମ୍ପଲ୍ ଦେଖିବା। ଏକ୍ସାମ୍ପଲ୍ କ'ଣ କ'ଣ? I wish I were a lion. ଦେଖ, ମୁଁ ଇଚ୍ଛା କରୁଛି ମୁଁ ଗୋଟେ ଯଦି ସିଂହ ହେଇଥାନ୍ତେ। ଦେଖ, ଭାର୍ବ କ'ଣ ଲାଗିଲା? ଓୟାର। ବୁଝିପାରିଲ? ତାହେଲେ କାଳ୍ପନିକ ସେଣ୍ଟେନ୍ସରେ ଇଏ କାଳ୍ପନିକ କଥା କହୁଛି ଯେ ସେ କେବେ ସିଂହ ହେଇପାରିବ ନାହିଁ, କିନ୍ତୁ ସେ ଭାବୁଛି ଯେ ସିଂହ ହେଇଥାନ୍ତି କି ମୁଁ। ନେକ୍ସଟ ସେଣ୍ଟେନ୍ସ ଦେଖିବା। He scolded me as if he were. ଦେଖ, ହି ପରେ ଦେଖ ଓୟାର ଲାଗିଛି, ବୁଝିଲ? ଓୟାର ହେଉଛି ଭର୍ବ। ତାହେଲେ କାଳ୍ପନିକ ସେଣ୍ଟେନ୍ସରେ ଭର୍ବ କ'ଣ ରହିବ? ଓୟାର ହେବ। He scolded me as if he were my father. ସେ ମୋତେ ଗାଳି କଲା ଯେମିତି ସେ ମୋ ବାପା। ସେ ତାର ବାପା ନୁହେଁ, କିନ୍ତୁ ସେଇଭଳିଆ ଭାବୁଛି। ତେଣୁ ନେକ୍ସଟ ସେଣ୍ଟେନ୍ସ ଦେଖ। If I were you, ମୁଁ ଯଦି ତୁମେ ହେଇଥାନ୍ତି, I would teach him a lesson. ମୁଁ ତାକୁ ଗୋଟେ ଲେସନ୍ ଶିଖେଇ ଦେଇଥାନ୍ତି। ଦେଖ, I ପରେ ଦେଖ ଭାର୍ବ କ'ଣ ଲାଗିଲା? ଓୟାର। ସେମିତି David behaves as though. ଦେଖ, ଏଜ୍ ଦୋ ଲାଗିଛି। He is the boss. ଏଠି ଦେଖ, ଏଠି is ଲାଗିବ କି? ଏଠି is ଲାଗିବନି, is ଏଠି ଭୁଲ। ଏଠି କ'ଣ ଲାଗିବ? ହି ଓୟାର, ହି ଓୟାର। ବୁଝିଲ? ତାହେଲେ ଏଠି କ'ଣ ହବ? David behaves as though he were the boss. ଏଠି is ଲାଗିବନି, କାହିଁକିନା ମୁଁ କହିଥିଲି କାଳ୍ପନିକ ସେଣ୍ଟେନ୍ସରେ କ'ଣ ଲାଗିବ? ସେ ଡେଭିଡ୍ ବସ୍ ନୁହେଁ, କିନ୍ତୁ ସେ ବସ୍ ଭଳିଆ ଭାବୁଛି, ତେଣୁ ୱେୟାର ଲାଗିଲା। I would that I were appointed on that post. I would that, ମୁଁ ଇଚ୍ଛା କରୁଛି ବା ମୁଁ ୱିଶ୍ କରୁଛି ମୁଁ ସେଇ ପୋଷ୍ଟରେ ଆପଏଣ୍ଟ ହେଇଥାନ୍ତି କି। ଦେଖ, ଭର୍ବ କ'ଣ ଲାଗିଲା? ୱେୟାର। ତାହେଲେ ଇମାଜିନାରୀ ସେଣ୍ଟେନ୍ସରେ ଭର୍ବ ସବୁବେଳେ କ'ଣ ହେବ? ୱେୟାର ଲାଗିବ। ଏଇଟା ମନେ ରଖିଦେଇଥିବେ ଭଲସେ। ନେକ୍ସଟ ରୁଲ୍କୁ ଯିବା। ଦେଖ କ'ଣ କହୁଛି। ଅପଟେଟିଭ୍ ସେଣ୍ଟେନ୍ସରେ, ଓକେ, ଭାର୍ବ କ'ଣ ହୁଏ? ପ୍ଲୁରାଲ ହୁଏ। ଅପଟେଟିଭ୍ ସେଣ୍ଟେନ୍ସରେ ଭାର୍ବ କ'ଣ ହୁଏ? ପ୍ଲୁରାଲ ହୁଏ। ମନେ ରଖିଥିବ। ଅପଟେଟିଭ୍ ସେଣ୍ଟେନ୍ସ କ'ଣ? ଯେମିତି ୱିଶ୍ କରିବା, କାହାର ମଙ୍ଗଳ କାମନା କରିବା, ସେମିତିଆ ସେଣ୍ଟେନ୍ସ କ'ଣ କୁହାଯାଏ? ଅପଟେଟିଭ୍ ସେଣ୍ଟେନ୍ସ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। Long live the queen. Long live the queen. ଦେଖ, ଲଙ୍ଗ ଲିଭ୍, ଲିଭ୍, ଦେଖ ଏଠି ଭାର୍ବ କ'ଣ ହେଲା? ପ୍ଲୁରାଲ ହେଲା। May God bless you. ଦେଖ, ଏଠି ଭାର୍ବ କ'ଣ ହେଲା? ପ୍ଲୁରାଲ ହେଲା। God save the queen. ଦେଖ, God save the queen. ଦେଖ, ଏଇଠି ଭାର୍ବ କ'ଣ ହେଲା? ପ୍ଲୁରାଲ ହେଲା। ଏମାନେ ସବୁ କ'ଣ ସିଙ୍ଗୁଲାର ନାଉନ୍ ଗୁଡ଼ା, କିନ୍ତୁ ଭାର୍ବ କ'ଣ ନେଉଛନ୍ତି? ପ୍ଲୁରାଲ ନେଉଛି। ତେଣୁ ଅପଟେଟିଭ୍ ସେଣ୍ଟେନ୍ସରେ ଭାର୍ବ କ'ଣ ହେବ? ସବୁବେଳେ ପ୍ଲୁରାଲ ହେବ। ଏଇଟା ସବୁବେଳେ ମନେ ରଖିଥିବେ। ଏଠି କେବେ ବି ଗଡ୍ ସେଭ୍ସ ଦି କୁଇନ୍ ହେବ ନାହିଁ। ଏଇଟା ଯେହେତୁ ଅପଟେଟିଭ୍ ସେଣ୍ଟେନ୍ସ, ୱିଶ୍ ସେଣ୍ଟେନ୍ସ ବା ମଙ୍ଗଳକାରୀ ସେଣ୍ଟେନ୍ସ ବା କାହାକୁ ଗୋଟେ ୱିଶ୍ ଦେବା, ଆଶୀର୍ବାଦ କରିବା, ଏସବୁ ହେଉଛି ଗୋଟେ ଅପଟେଟିଭ୍ ସେଣ୍ଟେନ୍ସ। ତେଣୁ ଭାର୍ବ କ'ଣ ହେବ? ପ୍ଲୁରାଲ ହେବ। ଏଇଟା ମନେ ରଖିଥିବେ। ତାପରେ ନେକ୍ସଟ ସେଣ୍ଟେନ୍ସକୁ, ନେକ୍ସଟ ରୁଲ୍କୁ ଦେଖିବା। ନେକ୍ସଟ ରୁଲ୍ କ'ଣ କହୁଛି? Furniture, advice, work, evidence, equipment, news, information, behaviour, hair, business, mischief, bread, money, fuel, cost, dirt, dust, traffic, electricity, music. ତାପରେ ଦେଖ, luggage, baggage, percentage, poetry, knowledge, wastage, breakage. ତାପରେ stationery, scenery, confectionery, pottery, bakery, crockery, jewellery. ଏମାନେ ସବୁ କ'ଣ? ଏଇ ଶବ୍ଦ ଗୁଡ଼ିକ ହେଉଛି ଗୋଟେ ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ତେଣୁ ସେମାନେ କ'ଣ ନେବେ? ସବୁବେଳେ ଭାର୍ବ କ'ଣ ହେବ ଏମାନଙ୍କ ସହିତ? ସିଙ୍ଗୁଲାର ଭାର୍ବ ହେବ। ବୁଝିଲେ? ଦେଖ, ଏଇଠି ଚିହ୍ନିବ କେତେ? ଏଜି ନାଉନ୍, ଏଜି। ଦେଖ, ଲାଷ୍ଟରେ ସବୁ AG, luggage, baggage, percentage, knowledge, wastage, ସବୁ ଦେଖ AG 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 ଆସୁଛି। ତାପରେ ଦେଖ ERY noun, ଦେଖ ଷ୍ଟେସନାରୀ ERY, scenery, confectionery, ଏମିତି ସର୍ଟ ଟ୍ରିକ୍ ବି ମନେ ରଖିପାରିବେ। ଏପଟେ ଏଇ ଫର୍ଣ୍ଣିଚରଟାକୁ ଭଲସେ ମନେ ରଖିବେ। ନ୍ୟୁଜ୍ରୁ ବେଶୀ କ୍ୱେଶ୍ଚନ୍ ପକାଇଦେବ, ଇନଫର୍ମେସନ୍, ଆଡ଼ଭାଇସ୍ ଏସବୁରୁ ଭଲସେ ମନେ ରଖିଥିବେ ଟିକେ। ୱାର୍କ, ଏଭିଡେନ୍ସ ଏସବୁ ୱାର୍ଡ଼କୁ ପୁରାପୁରି ମନେ ରଖିବେ। ଏସବୁ ହେଉଛନ୍ତି ଅନକାଉଣ୍ଟେବଲ୍ ନାଉନ୍, ତ ବାହାର କ'ଣ ହେବ? ସିଙ୍ଗୁଲାର ହେବ। ଦେଖିବା ଏକ୍ଜାମ୍ପଲ୍ ଦେଖିବା। My advice, my advice, my advice is to see a doctor. ଦେଖ, ମାଇ ଆଡ଼ଭାଇସ୍ is କ'ଣ ଲାଗିଲା? ସିଙ୍ଗୁଲାର ଭାର୍ବ। ମାନେ ଆଡ଼ଭାଇସ୍ ଦେଖ ସିଙ୍ଗୁଲାର ନାଉନ୍, ତେଣୁ ଭାର୍ବ କ'ଣ ଲାଗିଲା? ସିଙ୍ଗୁଲାର ଅନକାଉଣ୍ଟେବଲ୍ ନାଉନ୍। ତାପରେ ପେଣ୍ଟିଂ ୱାର୍କ is completed, ସବୁ ହେଉଛି uncountable noun work. The percentage of mark, ଦେଖ ପରସେଣ୍ଟେଜ କହିଥିଲି ଅନକାଉଣ୍ଟେବଲ୍ ନାଉନ୍, ତେଣୁ ମାର୍କ ସିକ୍ୟୁର୍ଡ ବାଇ ହିମ୍, ଦେଖ ଭାର୍ବ କ'ଣ ଲାଗିଲା? Singular verb. My hair is black, ଦେଖ sorry, his hair is black, ଦେଖ is କ'ଣ ସିଙ୍ଗୁଲାର ଭାର୍ବ ଲାଗିଛି, ହେୟାର ଏଠି ଦେଖ ଲାଗିଛି, ତେଣୁ ଏଟା singular subject, singular verb, uncountable noun. Bad news, ଏଇଟା ଦେଖ a news always travels fast, ଦେଖ ଏଠି ଟ୍ରାଭେଲ୍ ନ ହେଇକି କ'ଣ ହେଲା? ଟ୍ରାଭେଲ୍ସ, ଏଟା ଅନକାଉଣ୍ଟେବଲ୍ ନାଉନ୍ ସିଙ୍ଗୁଲାର, ତେଣୁ travels fast. All furniture was, ଦେଖ ଫର୍ଣ୍ଣିଚର ପରେ ୱାଜ୍ ଲାଗିଲା, ଫର୍ଣ୍ଣିଚର୍ସ କେବେ ହୁଏନି, ମନେ ରଖିଥିବ। ଡେଷ୍ଟ୍ରଏଡ୍ ଇନ୍ ଫାୟାର। ତେଣୁ ଏଇସବୁ ୱାର୍ଡ଼କୁ ଭଲସେ ଟିକେ ମନେ ରଖିଦେଇଥିବେ। ନେକ୍ସଟ ରୁଲ୍କୁ ଯିବା ଆମେ। ନେକ୍ସଟ ରୁଲ୍ କ'ଣ କହୁଛି? ରୁଲ୍ ନମ୍ବର 19, ନ୍ୟୁଜ୍, ଇନିଂସ। ଏଇ ଇନିଂସଟାକୁ ଭଲସେ ମନେ ରଖିଥିବେ। Innings, politics, summons, physics, economics, ethics, mathematics, mumps, measles, rickets, shingles, billiards, athletics. Noun ମାନଙ୍କର ଅର୍ଥ କ'ଣ? ସିଙ୍ଗୁଲାର ଅଟେ, ତେଣୁ ଭାର୍ବ କ'ଣ ହେବ? ସିଙ୍ଗୁଲାର ହେବ। ଏଗୁଡ଼ା ତ ଆଗରୁ ପଢ଼େଇଥିଲି, ମିଜଲ୍ସ, ରିକେଟ୍ସ, ସିଙ୍ଗଲ୍ସ ଏସବୁ ପଢ଼େଇଥିଲି। ବାକି ଆମର କ'ଣ ନୂଆ ଏଇଟା ହେଲା ଇନିଂସ, ଏଇଟାକୁ ମନେ ରଖିଥିବେ। ଏଇଟା ହେଉଛି ସବୁ କ'ଣ ସିଙ୍ଗୁଲାର ଅର୍ଥ ମାନଙ୍କର, ତେଣୁ ଏମାନେ କ'ଣ ହେବେ? ଗୋଟେ ଗୋଟେ ସିଙ୍ଗୁଲାର ଭାର୍ବ ନେବେ, ବୁଝିଲ? ତାହେଲେ ଦେଖିବା ethics demands honesty. Ethics demands, verb କ'ଣ ହେଲା? ସିଙ୍ଗୁଲାର, ଏସ୍ ଲାଗିଛି ଦେଖ। News is information about current event. News ପରେ ଭାର୍ବ କ'ଣ ଲାଗିଲା? ସିଙ୍ଗୁଲାର ଭାର୍ବ। ଏଟା ହେଉଛି ସିଙ୍ଗୁଲାର ସବଜେକ୍ଟ, ତେଣୁ ସିଙ୍ଗୁଲାର ଭାର୍ବ ଲାଗିଲା। ତାପରେ ଦେଖ athletics is a group of sporting event. ଦେଖ ଆଥଲେଟିକ୍ସ ସିଙ୍ଗୁଲାର ଅର୍ଥକୁ ବୁଝୁଛି, ତେଣୁ ଭାର୍ବ କ'ଣ ହେବ? ସିଙ୍ଗୁଲାର। ତାପରେ ଦେଖିବା ଫାର୍ଷ୍ଟ ଇନିଂସ। ଦେଖ ମୁଁ କହିଥିଲି ଇନିଂସଟାକୁ ଭଲସେ ମନେ ରଖିବା ପାଇଁ। ଦେଖ ଇଏ ସିଙ୍ଗୁଲାର ସବଜେକ୍ଟ, ତେଣୁ ଭାର୍ବ କ'ଣ ହେଲା? ୱାଜ୍ ଦେଖ ଲାଗିଛି, was spoiled due to rain, ବୁଝିଲ? ତାହେଲେ ଏଇଠି ଆଗରୁ ସବୁ ଶିଖିଛ, ଏଗୁଡ଼ା ପଢ଼େଇଛେ ଆମେ। ବାକି ଏଇଠି ନୂଆ ୱାର୍ଡ଼ଟା ଆସିଲା କ'ଣ? ଇନିଂସ। ଇନିଂସଟାକୁ ଭଲସେ ଟିକେ ମନେ ରଖିଥିବେ ଧ୍ୟାନ ଦେଇକି। ନେକ୍ସଟ ଦେଖିବା ରୋଲ୍ ନମ୍ବର 20, ଆଜିର last. A number of, a large number of, a great number of. A large number, a number of, a large number of, a great number of. ଏମାନେ କ'ଣ କାହା ସହିତ ସବୁବେଳେ ୟୁଜ୍ ହୁଅନ୍ତି? ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ସହିତ ୟୁଜ୍ ହୁଅନ୍ତି। ଓକେ, ଏମାନେ ସବୁବେଳେ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ସହିତ ୟୁଜ୍ ହେବେ, ବୁଝିଲ? ତେଣୁ ଭାର୍ବ କ'ଣ ହେବ? ପ୍ଲୁରାଲ୍ ହେବ। ଦେଖ a number of children, children ଦେଖ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍, ଚିଲଡ୍ରେନ୍ର ସିଙ୍ଗୁଲାର କ'ଣ? ଚାଇଲ୍ଡ। We are present, ଦେଖ ଏଠି ଭାର୍ବ ଦେଖ ପ୍ଲୁରାଲ୍ ହେଲା, ଦେଖ ଭାର୍ବ କ'ଣ? Plural verb. A large number of soldiers, ଦେଖ ସବୁ କହିଥିଲି କ'ଣ? ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ସହିତ ୟୁଜ୍ ହେବ, ସୈନ୍ୟମାନେ। ଦେଖ have plural verb, ଦେଖିଲ, died for the country. A great number of people were captured. People କ'ଣ ଗୋଟେ ପ୍ଲୁରାଲ୍, ଏଟା ହେଉଛି ଲୋକମାନଙ୍କୁ ବୁଝାଏ, ବହୁତ ସାରା ଲୋକମାନଙ୍କୁ ବୁଝାଏ। People were captured. Next ଦେଖିବା ତାହେଲେ ରୋଲ୍ ନମ୍ବର 20 ଅନୁସାରେ କ'ଣ କହୁଛି? A number of, a large number of, a great number of ସବୁବେଳେ କାହା ସହିତ ୟୁଜ୍ ହେବ? ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ସହିତ ୟୁଜ୍ ହେବ ଏବଂ ତାଙ୍କ ସହିତ ଭାର୍ବ କ'ଣ ହେବ? ପ୍ଲୁରାଲ୍ ହେବ। ତାହେଲେ ଆଜିର ସେସନ୍ ଏତିକି ଯାଏ। Thank you, keep learning.